ବନ୍ତଳାଠାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିଥିବାରୁ ନବୀନ ପଟ୍ଟନାୟକ ଧନ୍ୟବାଦ। ପୂର୍ବ
ଯେ ତମେ ଦମକଳ କେନ୍ଦ୍ର କରିଦେଇଥିଲ କୋଉଥିର? ଗାଡ଼ି କାହିଁ, ଷ୍ଟାଫ୍ କାହିଁ, ଟେଣ୍ଡର କାହିଁ, ଜାଗା କାହିଁ? କେଉଁ ଜାଗା ଉପରେ ଦମକଳ କେନ୍ଦ୍ର କରିଦେଲ? କାହାକୁ ଏ ଟେଣ୍ଡର? ଲୋକ ଯେଉଁ କହୁଛ ତମେ ଷ୍ଟାଫ୍ ମୁଁ ଆଲଟମେଣ୍ଟ କରିଦେଲି, ସେ ଷ୍ଟାଫ୍ ଆଲଟମେଣ୍ଟ କେଉଁଠି କରିଥିଲ?
ମୋହନ ସରକାରଙ୍କ ଦ୍ୱାରା ଏ ଦମକଳ କେନ୍ଦ୍ର ସ୍ଥାପିତ ହେଇଛି। ତାର କାମ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ।
24 ବର୍ଷ ହେଲା କିଏ ମନା କରିଥିଲା ତମକୁ କରିବା ପାଇଁ?
ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଅନୁଗୁଳରେ ଯୋଡ଼ି ହେଲା ନୂଆ ପ୍ରକଳ୍ପ। ପ୍ରତିଷ୍ଠା ହେଲା ଦମକଳ କେନ୍ଦ୍ର। ବନ୍ତଳାରେ ଖେଳିଗଲା ଖୁସିର ଲହରୀ। ଅନୁଗୁଳରେ ଯୋଡ଼ି ହେଲା ବିକାଶର ନୂଆ ଫର୍ଦ୍ଦ। ଦୀର୍ଘ ଦିନର ପ୍ରୟାସ ସଫଳ ହୋଇଛି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଅନୁଗୁଳରେ ଆରମ୍ଭ ହୋଇଛି ନୂଆ ନୂଆ ପ୍ରକଳ୍ପ। ଆଉ ଏହି ତାଲିକାରେ ଯୋଡ଼ି ହୋଇଛି ବନ୍ତଳାରେ ସ୍ଥାୟୀ ଦମକଳ କେନ୍ଦ୍ର।
ତମେ କହୁଛ ଯେ ଗୋଟେ କାଗଜ ଧରିକି ମୁଁ ଏଇଟା ଆମେ କରିଦେଇଥିଲୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଲାଜ ସରମ ଥିଲେ ହୁଅନ୍ତା। ଜୁଲାଇ 20 ତାରିଖ 2024ରେ ମୁଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲି ଏବଂ ଜୁଲାଇ 25 ତାରିଖରେ ବିଧାନସଭାରେ କଥା ଉଠେଇଥିଲି। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଲେଖିଥିଲି, ସେ ମଧ୍ୟ ଏଠି ଓଡ଼ିଶା ସରକାରଙ୍କୁ ବି କହିଥିଲେ ତୁରନ୍ତ ଏଠି କରାଯାଉ। କେଉଁଟା ତମେ କଲ ଯେ ତମେ କାଗଜକୁ ଦେଖେଇକି ଯେ ଆମେ କରିଥିଲୁ, ନିବେଦନ କରିଥିଲୁ? ତମେ 24 ବର୍ଷ ହେଲା ତମ ସ୍ୱପ୍ନ ଦେଖୁଛ, ସରୁନି। ତମ ନେତାଙ୍କର ସ୍ୱପ୍ନ ସରୁନି, ତମ ସ୍ୱପ୍ନ ସରୁନି। ଆହୁରି ଲାଜ ସରମ ନାହିଁ ଯେ ଆସୁଛ କହୁଛ ଯେ ଆମେ ଏଇଟା କରିନୁ, ଲୋକଙ୍କୁ ଜଣେଇ ଯେ ଆମେ କରିନୁ, ଏବେ ଏଇଟା ବିଧାୟକ ଆଉ ସାଂସଦ କରିଦେଲେ, ମାନେ ସେଟାକୁ ଲୁଚେଇବା ପାଇଁ। ଜନସାଧାରଣ ସବୁ ଜାଣିଛନ୍ତି, ସେଇଥିପାଇଁ ତ ଏଇ ଅବସ୍ଥା।
ପୂର୍ବରୁ ବିରୋଧୀ ଦଳରେ ଥିବା ପ୍ରଧାନ ଅନୁଗୁଳର ସ୍ୱାର୍ଥ ପ୍ରସଙ୍ଗ ଉଠାଇ ଆସିଥିଲେ। ଏହା ମଧ୍ୟରୁ ଥିଲା ଦମକଳ କେନ୍ଦ୍ର ପ୍ରତିଷ୍ଠା। ବିଜେଡି ସରକାରରେ ଥିବାବେଳେ ବନ୍ତଳାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ଲାଗି ସରକାରକୁ ଘେରି ଆସିଥିଲେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। 2024 ନିର୍ବାଚନରେ ବିଜେଡି ରାଜ୍ୟରେ ସରକାର ପ୍ରତିଷ୍ଠା କଲା ବିଜେପି। ଅନୁଗୁଳର ସ୍ୱାର୍ଥ ପାଇଁ ଲଢ଼ି ଆସିଥିବା ପ୍ରତାପ ଚନ୍ଦ୍ର ପ୍ରଧାନ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଆଉ ଯାହାପରେ ଓଡ଼ିଶା ବିଧାନସଭାରେ ବନ୍ତଳାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ଲାଗି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ କରିଥିଲେ। ଶେଷରେ ଏହି ଦୀର୍ଘଦିନର ଦାବି ପୂରଣ ହୋଇଛି। ଅଗ୍ନିକୁ ଆୟତ୍ତ କରି ଜୀବନ ଓ କ୍ଷୟକ୍ଷତିକୁ ରୋକିବା ନିମନ୍ତେ ଆବଶ୍ୟକ ଅତ୍ୟାଧୁନିକ ପଦ୍ଧତିରେ ନିର୍ମିତ ଅଗ୍ନିଶମ ଗାଡ଼ି ମଧ୍ୟ ଯୋଗାଇ ଦିଆଯାଇଛି। ପୂର୍ବରୁ 24 ବର୍ଷର ଶାସନ କରିଥିବା ବିଜେଡି ଦମକଳ କେନ୍ଦ୍ର ପ୍ରତିଷ୍ଠା ଲାଗି କୌଣସି ତତ୍ପରତା ଦେଖାଇ ନଥିଲେ। କିନ୍ତୁ ଦମକଳ କେନ୍ଦ୍ର ପ୍ରତିଷ୍ଠା ପରେ ଏହାକୁ ନେଇ ଏବେ ବିଜେଡି ଏହି ପ୍ରସଙ୍ଗକୁ ରାଜନୈତିକରଣ କରିଛି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦୀର୍ଘଦିନ ଧରି ବିଜେଡି ସ୍ଥାୟୀ ସରକାର ଥିବାବେଳେ ଏଭଳି ଏକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଡ଼େଇ ଆସିଥିଲା। ଦମକଳ କେନ୍ଦ୍ର ପ୍ରତିଷ୍ଠା ଲାଗି କୌଣସି ସହଭାଗିତା ନଥିବା ବେଳେ କ୍ରେଡିଟ୍ ନେବାକୁ ବସିଛି ବିଜେଡି, ଯାହାକୁ ନେଇ ଖୁବ୍ ଲୋକହସା ହୋଇଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।